ମା, ଆପଣ କେଉଁଠୁ ଆସିଛନ୍ତି? ଆପଣଙ୍କର ନାଁଟା କ'ଣ ଆମର ଅଗଣିତ ଦର୍ଶକଙ୍କୁ ଜଣାଇବେ?
ମୁଁ ଜଗତସିଂହପୁର ଜିଲ୍ଲା ଯାଜପୁରରୁ ଆସିଛି। ମୋ ନାଁ ପୂଜାରିଣୀ ସାହୁ। ମୁଁ ପ୍ରଭୁଙ୍କ ପାଇଁ ଗୋଟେ
ତାହେଲେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି? ଅନୁଭୂତିଟା ଆମର ଅଗଣିତ ଭକ୍ତଙ୍କ ଭିତରେ ଆପଣ ବ୍ୟକ୍ତ କରିବେ।
ମୋର ଅନୁଭୂତି ହେଲା, କାଳିଆର ତ ପାଦେ ପାଦେ ଅନୁଭୂତି, ଆଉ ତାଙ୍କ ଅନୁଭୂତି କହିଲେ ସରିବନି। ସେ ତ ସମସ୍ତଙ୍କର ସୁଖ ଦୁଃଖର ସାଥୀ। ମୁଁ ଏଇ ଫେବୃଆରୀ 22ରେ ମୋ ପୁଅ ପାଖକୁ ଯାଇଥିଲି, ଭୁବନେଶ୍ୱର ହଷ୍ଟେଲରେ ରହୁଛି। ମୁଁ ତାର ମିଟିଂ ଥିଲା ଯାଇଥିଲି। ଯିବାର ଆସିବାର ବାଟରେ ମୁଁ ତାକୁ ବାଟ ସାରା କହୁଛି, ମୁଁ ମୋର କାଳିଆକୁ ଡାକି ଡାକି ଆଉଛି, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତୁ ହିଁ ସାହା ଭରସା। ଆମେ ଟିକେ ଫେରୁ ଫେରୁ ରାତି ହେଇଗଲା। ଆଉ ଆମେ ଚଣ୍ଡିଖୋଲ ପାଖରେ ଆମେ, ମୋ ହଜବେଣ୍ଡ ବାଇକ୍ ଚଲାଉଛନ୍ତି, ମୁଁ ବସିଛି। ଜଣେ ପୁଅ ଆସି ମୋ ବେକରେ ଚେନ୍ଟା ଛିଣ୍ଡେଇବାକୁ ହାତ ଦେଇକି ଇଏ କରିଦେଇଛି। ମୁଁ କହୁଛି, ଆଉ ତମେ ଟିକେ ରଖ ରଖ ଗାଡ଼ି, ଆଉ ସିଏ ଚେନ୍ଟା ଛିଣ୍ଡଉଛନ୍ତି ନା। ସିଏ ଆଉ ଜାଣିପାରୁନାହାନ୍ତି। ସେ କହୁଛନ୍ତି ବୋଧେ ପଛରୁ ଗାଡ଼ି ଆସି ବାଡ଼େଇ ଦେଲା କି। ମୁଁ କହିଲି ନା ନା, ସିଏ ଗୋଟେ ପୁଅ ଆସି ମୋ ବେକରୁ ଚେନ୍ଟା ଛିଣ୍ଡେଇକି ନେବା ପାଇଁ ଇଏ କରୁଛି। ଯାହା ହଉ ପ୍ରଭୁଙ୍କ ଇଏ ଆଶୀର୍ବାଦ ଅଛି ବୋଲି ସେ ଚେନ୍ ଇଏ ହେଲାନି। ଅବଶ୍ୟ ସେଇଟା ବି ଚେନ୍ଟା ସୁନା ନଥିଲା, କିନ୍ତୁ ଯେହେତୁ ଏନ୍ଏଚ୍ରେ ଯାଉଥିଲୁ, କାଳେ ପଡ଼ିଯାଇଥାନ୍ତୁ, କିଛି ଆକ୍ସିଡେଣ୍ଟ ହେଇଥାନ୍ତା, କିଛି ଜୀବନରେ ବିପଦ ଆସିଥାନ୍ତା। ସେଥିପାଇଁ ମୁଁ ସେଇଠୁ ହିଁ କହିଲି ଯେ ଦେଖ, ମୁଁ ପ୍ରଭୁଙ୍କୁ ଡାକି ଡାକି ଆସୁଥିଲି, ଯାହା ହଉ ପ୍ରଭୁ ମୋ ପାଖରେ ଅଛନ୍ତି। ମୁଁ ସବୁବେଳେ ସଦାବେଳେ ମୋ ପିଲାଙ୍କୁ ମୁଁ କହେ, ସବୁବେଳେ କାଳିଆକୁ ଡାକିବ, କାଳିଆ ହିଁ ସିଏ ସୁଖ ଦୁଃଖର ସାଥୀ। ତାକୁ ଡାକିଲେ ସିଏ ହିଁ ସବୁବେଳେ ତୁମର ଡାକିଲେ ଉତ୍ତର ଦିଏ ସିଏ। ତା ବିନା ଗଛରେ ପତ୍ରଟେ ବି ଝଡ଼େନି।
ନିଶ୍ଚିତ ଭାବରେ ମା ଯେଉଁ କଥା କହିଲେ, ଡାକିଲେ ମହାପ୍ରଭୁ ଉତ୍ତର ଦିଅନ୍ତି। ପ୍ରକୃତରେ ବନ୍ଧୁ, ଭାବ ମାଧ୍ୟମରେ ଏଇ ଧାମର ନିବାସୀ, ଏଇ ଧାମର ସାଧୁ ସନ୍ଥ ମହାପ୍ରଭୁଙ୍କ ସହିତ କଥା ମଧ୍ୟ ହୁଅନ୍ତି। ଭାବ ମାଧ୍ୟମରେ ଡାକିଲେ ମହାପ୍ରଭୁ ଶୁଣନ୍ତି ମଧ୍ୟ। କେତେ ଜଣଙ୍କୁ, କେତେ ଭକ୍ତଙ୍କଠୁ ଆମେ ଅନୁଭୂତି ଶ୍ରବଣ କରୁଛେ। ଭକ୍ତ କହୁଛନ୍ତି, କିଏ କହିଲେଣି ମୋତେ ସ୍ୱପ୍ନାଦେଶ ଦେଲେ, ତ ଆଉ କିଏ କହୁଛନ୍ତି ମୁଁ ମହାପ୍ରଭୁଙ୍କୁ ଏମିତି ଭାବରେ ଅନୁଭବ କରିଥିଲି, ତ କିଏ କହୁଛନ୍ତି ଯେ ମୋତେ ସେବକ ରୂପରେ ଆସିକି ସାହାଯ୍ୟ କଲେ, କିଏ କହୁଛନ୍ତି ମୋତେ ମାନବ ରୂପରେ ସାହାଯ୍ୟ କଲେ। ଲୀଳାମୟ ଠାକୁର, ତାଙ୍କ ଲୀଳା ପ୍ରଚୁର। ତ ଆଜ୍ଞା ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ତାଙ୍କୁ ତ ନ ଦେଖିଲେ ମୁଁ ରହିପାରିବିନି। ମୋର ଟିଭି ନାହିଁ, ମୁଁ ସବୁବେଳେ ମୋବାଇଲରେ ଦେଖେ। ମୁଁ ସକାଳୁ ନା 5ଟାରେ ଉଠେ, ଉଠିଲା ମାନେ ମୁଁ ଦ୍ୱାରଫିଟା ଦେଖେ, ମଙ୍ଗଳା ଆଳତୀ ଦେଖେ, କାକୁଡ଼ି ଖାଇ ମା ଆଳତୀ ଦେଖେ, ବାଟ ମଙ୍ଗଳା ଆଳତୀ ଦେଖେ, ମାଉସୀ ମା ଆଳତୀ ଦେଖେ, ଆଉ ଅନୁଭୂତି ବି ଦେଖେ। ଅନୁଭୂତି ଦେଖୁ ଦେଖୁ ବି ଆଖିରେ ଲୁହ ଆସିଯାଏ। ସତରେ କାଳିଆ, ତୋର କେତେ ଲୀଳା, ତୁ କେତେ ଲୋକଙ୍କୁ କେତେ ପ୍ରକାରରେ ଦେଖା ଦେଉଛୁ, ତୁ ହିଁ ଜାଣିଛୁ। ତୋ କଥା କ'ଣ ବା କହିବି, କହିଲେ ତ ସରିବନି ନା। ସବୁବେଳେ ମୁଁ ସେଇ କଥା ଭାବେ, ପ୍ରଭୁ ତୁମେ କେତେ ବଡ଼ ବଡ଼ ଠାକୁର, ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ।
ନିଶ୍ଚିତ ଭାବରେ ମହାପ୍ରଭୁ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଶ୍ରୀ ରାଜାଧିରାଜ ରାଜେଶ୍ୱର, ନାଥଙ୍କର ନାଥ ସିଏ ହେଉଛନ୍ତି ଜଗନ୍ନାଥ। ତମେ ମହାପ୍ରଭୁଙ୍କ ଶ୍ରୀଚରଣରେ ଆମେ ମଧ୍ୟ ପ୍ରାର୍ଥନା କରିବୁ ଯେ ଆପଣଙ୍କ ଉପରେ ମହାପ୍ରଭୁ ସଦା ସର୍ବଦା ଏମିତି କୃପା ବର୍ଷେଇଥାନ୍ତୁ, ଆପଣଙ୍କର ସପରିବାରକୁ ଶଙ୍ଖରେ ପୂରେଇ ଚକ୍ର ଆଢ଼ୁଆଳ କରି ରଖନ୍ତୁ। ମଣିମା ମହାପ୍ରଭୁଙ୍କ ଶ୍ରୀ କ'ଣ ଗୋଟେ କହୁଥିଲେ?
ନମିତା ମ୍ୟାମ୍, ସୀତାରାମ ସାର୍ଙ୍କୁ ମୋର କୋଟି କୋଟି ପ୍ରଣାମ, ଯାହାକି ସେ ଜୟ ଜଗନ୍ନାଥ ଟିଭି କରିଥିବାରୁ ବହୁତ ଲୋକ କିଛି କିଛି ଜାଣୁଛନ୍ତି ଯେ ପ୍ରଭୁଙ୍କର ମହିମା କେତେ କ'ଣ। ଆଉ ମୁଁ ଏତିକି କହୁଛି। ଆଉ
ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆପଣଙ୍କୁ ମଧ୍ୟ ଆମେ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ।